ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମୁଖ୍ୟାଳୟରେ ଥିବା ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମଧ୍ୟରେ ପ୍ରାଇଭେଟ୍ କୋଚିଂ କରି ଖୋଲାଖୋଲି ଭାବରେ ଜାତୀୟ ଶିକ୍ଷାନୀତିର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଜାତୀୟ ଶିକ୍ଷାନୀତି ଅନୁଯାୟୀ କୌଣସି ସରକାରୀ ଶିକ୍ଷାନୁଷ୍ଠାନର ଶିକ୍ଷକ କିମ୍ବା ଅଧ୍ୟାପକ ସେହି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ସେହି ଶିକ୍ଷାନୁଷ୍ଠାନ ମଧ୍ୟରେ କିମ୍ବା ବାହାରେ କୌଣସି ପ୍ରକାର କୋଚିଂ ଦେଇପାରିବେ ନାହିଁ ନିର୍ଦ୍ଦେଶନାମା ରହିଥିବା ବେଳେ ନୂଆଗାଁ +2 କଲେଜ କର୍ତ୍ତୃପକ୍ଷ ଓ ଅଧ୍ୟାପକମାନେ ନିୟମକୁ ବେଖାତିର କରି ଚଳାଇଛନ୍ତି ପ୍ରାଇଭେଟ୍ କୋଚିଂ। କଲେଜ ବାହାରେ କଳା ବିଭାଗ କୋଚିଂ ଚାଲିଥିବା ବେଳେ କଲେଜ ପରିସର ଭିତରେ ଚାଲିଛି ବିଜ୍ଞାନ ବିଭାଗ କୋଚିଂ। ନା ଅଛି ନିୟମର ବିଜ୍ଞତା, ନା ଅଛି ଆଇନ କାନୁନର ଭୟ। ଶୁଣିବାକୁ ମିଳିଛି, ସରକାରୀ ଦଳ ବିଜେପିର ଛତ୍ରଛାୟାରେ ରହି ଖୋଦ୍ କଲେଜ ଅଧ୍ୟକ୍ଷ ବିଜୟ କୁମାର ସାହୁ ଓ ତାଙ୍କର ରାଜନୈତିକ ସହଯୋଗୀମାନଙ୍କ ସହଯୋଗରେ ଆଇନ କାନୁନକୁ ବେଖାତିର କରି ଚଳାଇଛନ୍ତି ବିଭିନ୍ନ ବେଆଇନ କାର୍ଯ୍ୟ। କିଛିଦିନ ତଳେ ଏବିଭିପିର ରାଜନୈତିକ କାର୍ଯ୍ୟକଳାପରେ ସହଯୋଗ କରିଥିବା ଅଧ୍ୟକ୍ଷଙ୍କ କାର୍ଯ୍ୟପ୍ରଣାଳୀ ନେଇ ପ୍ରଶ୍ନ ଉଠିଥିବା ବେଳେ ବର୍ତ୍ତମାନ ଦେଖିବାକୁ ମିଳିଛି ଏହି ପ୍ରାଇଭେଟ୍ କୋଚିଂ ପରି ବେଆଇନ ପଦକ୍ଷେପ। ଉଚ୍ଚ ପଦାଧିକାରୀ ଏହି ଘଟଣାର ଗୁରୁତ୍ୱକୁ ଦେଖି ଏହାର ତଦନ୍ତ କରି ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କୁଆଡ଼େ ଆସିଥିଲେ କିରେ କଲେଜକୁ? କଲେଜ ଭିତରେ କୋଚିଂ ହେଉଛି କି? ଆଚ୍ଛା, କ'ଣ ସାଇନ୍ସ ନା କ'ଣ ତମର? କୋଉ ଇୟର୍ ତମର? କୋଚିଂ ଚାଲିଛି ଆଜି ରବିବାର? ହଉ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।